ଜେଲ୍ ଗଲେ ଦୁର୍ନୀତିଖୋର ପିଏଆଇଟିଡିଏ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସନ ବିଶେଦର୍ଶୀ ସାହୁଙ୍କୁ ଭିଜିଲାନ୍ସ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରି ପିଏଆଇଟିଡିଏଙ୍କୁ ଭିଜିଲାନ୍ସ ବିଭାଗ କୋର୍ଟ ଚାଲାଣ କରିଛି। ଚଢ଼ାଉ ବେଳେ ଆୟଠାରୁ 318% ଅଧିକ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଛି। ତାଙ୍କର ମୋଟ ସମ୍ପତ୍ତି 5 କୋଟି 2 ଲକ୍ଷରୁ ଅଧିକ ଟଙ୍କା ଆକଳନ କରାଯାଇଛି। ଅସତ୍ ଉପାୟରେ ଉପାର୍ଜିତ ଟଙ୍କାରେ ଅଏସ କରୁଥିଲେ ବାବୁ। ପିଏଆଇଟିଡିଏ ବିଶେଦର୍ଶୀ ସାହୁଙ୍କ ଜବତ ହାତଘଣ୍ଟାର ମୂଲ୍ୟ ହେଉଛି 7.5 ଲକ୍ଷ ଟଙ୍କା। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଭୁବନେଶ୍ୱର ଶ୍ରୀରାମନଗରରେ 2 ମହଲା କୋଠା, ଲକ୍ଷ୍ମୀସାଗରରେ 1500 ବର୍ଗଫୁଟର ଫ୍ଲାଟ୍, ଖାରବେଳ ନଗରରେ ଆଉ ଏକ ଫ୍ଲାଟ୍ ପାଇଁ 1.5 କୋଟି ଟଙ୍କା ଅଗ୍ରିମ ଦେଇଥିବା ଦସ୍ତାବିଜ, 9ଟି ବହୁମୂଲ୍ୟ ଜମି, ନଗଦ 4,51,000 ଟଙ୍କା, ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ ଜମା ରାଶି 13,14,000, 10ଟି ଦାମୀ ହାତଘଣ୍ଟା ଯାହାର ମୂଲ୍ୟ 7.5 ଲକ୍ଷ, ଗୋଟିଏ ଚାରିଚକିଆ ଗାଡ଼ି, 3ଟି ବାଇକ୍ ଠାବ ହୋଇଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କର ଆମର ଭିଜିଲାନ୍ସ ଇନକ୍ୱାରି ହେଉଥିଲା। ଆମର 30 ତାରିଖ ଭିଜିଲାନ୍ସ ଜଜ୍, ସ୍ପେଶାଲ ଜଜ୍ ଭିଜିଲାନ୍ସ ପାଖରୁ, ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ ସୁନ୍ଦରଗଡ଼ ପାଖରୁ ସର୍ଚ୍ଚ ୱାରେଣ୍ଟ ହେଲା। ଆମର 5ଟା ନେଇଥିଲୁ ସର୍ଚ୍ଚ ୱାରେଣ୍ଟ। ତା ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, ବଣି ତାଙ୍କର ଅଫିସ୍ ଆଉ ଆରେଷ୍ଟ କେତେ ପ୍ରପର୍ଟି ସେ ଆକୁମୁଲେଟ୍ କରିଛି। ହଁ, ସେ ଆରେଷ୍ଟ ହେଇଛି। ସେଇଟା ହେଉଛି ଗୋଟେ ଗୋଟେ ଘଣ୍ଟାର ଦାମ ଜାଣିଛନ୍ତି? ଗୋଟେ ଗୋଟେ ଘଣ୍ଟା 2,90,000, 2 ଲକ୍ଷ, 3 ଲକ୍ଷ।